ହେ ଭୋଳା ବାବା, ସୁନୟନା ଆଉ ମମିଙ୍କୁ ପ୍ଲିଜ୍ ପ୍ଲିଜ୍ ଭଲରେ ଭଲରେ ଘରକୁ ଫେରେଇ ଆଣ ପ୍ରଭୁ।
ମମି, ବରଗଛ ମିଳିଗଲା, ସାମ୍ନାକୁ ଦେଖନ୍ତୁ। Mummy, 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 mummy କୁଆଡ଼େ ଗଲେ? ମମି କୁଆଡ଼େ ଗଲେ? Mummy, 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 ଆପଣ କୁଆଡ଼େ ଗଲେ? ଆପଣ କୁଆଡ଼େ ଗଲେ? ମମି, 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 ଆପଣ କୁଆଡ଼େ ଗଲେ? ମମି, ମମି, ମମି ଗାତରେ ପଡ଼ି ଯାଇନାହାନ୍ତି ତ? ହେ ଭୋଳା ବାବା, ମମି ଏବେ କୁଆଡ଼େ ଚାଲିଗଲେ? ମୁଁ ତାଙ୍କୁ ଏବେ କୋଉଠୁ ପାଇବି? ତାଙ୍କ ବିନା ମୁଁ ଘରକୁ କେମିତି ଫେରିବି? ଏମିତିରେ ବି ତାଙ୍କ ପାଇଁ ଘରେ ବିବେକ ବାବୁ ଟେନସନରେ ଥିବେ। ମୁଁ ଏବେ ତାଙ୍କୁ କୋଉଠି ପାଇବି? ମୁଁ ଏବେ କ'ଣ କରିବି? ବିବେକ ବାବୁଙ୍କୁ କ'ଣ ଉତ୍ତର ଦେବି? ତାଙ୍କୁ ସାମ୍ନା କେମିତି କରିବି? ଧୀରେ ଧୀରେ ସନ୍ଧ୍ୟା ହେବାକୁ ବି ବସିଲାଣି। ମତେ ଏବେ ସାଙ୍ଗେ ସାଙ୍ଗେ ଯାଇ ଘର ଲୋକଙ୍କୁ ଜଣେଇ ଦେବାକୁ ପଡ଼ିବ। ହେ ଭୋଳା ବାବା, ମମିଙ୍କୁ ପ୍ଲିଜ ସୁରକ୍ଷିତ ରଖିଥାନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଯାଇ ଘର ଲୋକଙ୍କୁ ଜଣେଇ ଦଉଛି।
ନା ସୁନୟନାଙ୍କ କଲ୍ ଲାଗୁଛି ନା ମମିଙ୍କ କଲ୍ ଲାଗୁଛି। କୁଆଡ଼େ ଗଲେ ସେମାନେ? ଏତେବେଳକୁ ଆସିକି ପହଞ୍ଚିଯିବା କଥା।
ବିବେକ, ତୁ ଅଯଥାରେ ଚିନ୍ତା କରୁଛୁ, ସେମାନେ ଫେରୁଥିବେ। ଦେଖ ବାବା, ତୁ ବାରମ୍ବାର ଫୋନ୍ କରିବା ଦ୍ୱାରା ନା ତୋ ଟେନସନଟା ବଢ଼ିଯାଉଛି। ଚିନ୍ତା କରନା, ୱେଟ୍ କର, ସେମାନେ ଆସି ପହଞ୍ଚିଯିବେ।
ନାଇଁ ଡ୍ୟାଡ୍, ସୁନୟନାଙ୍କ ଉପରେ ମୋର ପୁରା ଭରସା ଅଛି, କିନ୍ତୁ ମୋତେ ଏମିତି ଫିଲ୍ ହେଉଛି ଯେମିତି ମମି କିଛି ଗୋଟେ ବିପଦରେ ପଡ଼ିଯାଇଛନ୍ତି।
ମୁଁ ତୋ କଥା ବୁଝିପାରୁଛି ବିବେକ। ଆରେ ସେତେବେଳେ ତାଙ୍କ ଦେହ ଖରାପ ଥିଲା, ଏବେ ତ ସେ ଠିକ୍ ଅଛନ୍ତି ନା? ତୁ ଚିନ୍ତା କାହିଁକି କରୁଛୁ? ତାଙ୍କ ସାଙ୍ଗରେ ସୁନୟନା ଅଛି, ସୁନୟନା ଉପରେ ତୋର ଭରସା ଅଛି ନା?
ନାଇଁ ଡ୍ୟାଡ୍, ସୁନୟନାଙ୍କ ଉପରେ ମୋର ପୁରା ଭରସା ଅଛି, କିନ୍ତୁ ମୋତେ ଏମିତି ଫିଲ୍ ହେଉଛି ଯେମିତି ମମି କିଛି ଗୋଟେ ବିପଦରେ ପଡ଼ିଯାଇଛନ୍ତି। ମମି, ମମି, ସୁନୟନା, ମମି କାହାନ୍ତି? ଆରେ କୁହ, ମମି କାହାନ୍ତି? Mummy, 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 mummy! ଆରେ ମମି ତ ଏଠି ବି ନାହାନ୍ତି, ସୁନୟନା ବି କିଛି କହୁନାହାନ୍ତି। କ'ଣ କରିବି? ମମିକୁ ଏବେ କୋଉଠି ଖୋଜିବି?
କ'ଣ ହେଇଛି ସୁନୟନା, ତୋ ମନ ଦୁଃଖ କାହିଁକି ଅଛି? ଆରେ କ'ଣ ହେଇଛି କହ ମା। ଆରେ ତୁ ନ କହିଲେ ଆମେ ଜାଣିବୁ କେମିତି?
ସୁନୟନା, ମମି କାହାନ୍ତି? ମମି କୋଉଠି ବି ନାହାନ୍ତି ବାହାରେ। ପ୍ଲିଜ କୁହ, ମମି କୋଉଠି ଅଛନ୍ତି? ଆରେ କୁହ ସୁନୟନା, ମମି କୋଉଠି ଅଛନ୍ତି? ଆରେ ଦେଖ, ମମିଙ୍କ ପାଇଁ ମୋର ଟେନସନ ବଢିବାରେ ଲାଗିଛି। ପ୍ଲିଜ କୁହ, ମମି କୋଉଠି ଅଛନ୍ତି? ଆରେ ସୁନୟନା କୁହ, ତମେ ଏମିତି ଚୁପଚାପ ହେଇ କାହିଁ ଠିଆ ହେଇଛ? ଆରେ କୁହ ପ୍ଲିଜ।
ବିବେକ ବାବୁ, ମମି ଜଙ୍ଗଲରେ ହଜି ଯାଇଛନ୍ତି।
ଆରେ ମମି ହଜି ଯାଇଛନ୍ତି ମାନେ କ'ଣ? ତମେ ସବୁ କ'ଣ କହୁଛ ସୁନୟନା?
ମୁଁ ସତ କହୁଛି ବିବେକ ବାବୁ, ପ୍ଲିଜ ମତେ କ୍ଷମା କରିଦିଅ। ମୁଁ ମମିଙ୍କୁ ସବୁଆଡ଼େ ଖୋଜିଲି, ହେଲେ କୋଉଠି ବି ପାଇଲିନି।
ନାଇଁ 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 ସୁନୟନା, ମୁଁ ଭଲ ଭାବରେ ଜାଣିଛି ତମ ସହିତ ଥଟ୍ଟା କରୁଛ, କିନ୍ତୁ ଦେଖ ଏସବୁ ଥଟ୍ଟା ମଜା କରିବାର ଟାଇମ୍ ନୁହଁ, କିନ୍ତୁ ସବୁ ଡମା ବି ଠିକ୍ ନୁହଁ। ଦେଖ ପ୍ଲିଜ ସତ କୁହ ସୁନୟନା, ମମି କୋଉଠି ଅଛନ୍ତି? ମତେ ମମିଙ୍କ ପାଇଁ ଟେନସନ ହଉଛି।
ଆରେ କୁହ ସୁନୟନା, ମମି କୋଉଠି ଅଛନ୍ତି? ପ୍ଲିଜ କୁହ।
ମୁଁ ସତ କହୁଛି ବିବେକ ବାବୁ, ମମିଙ୍କର ମୋର ଯେତେବେଳେ ଜଙ୍ଗଲରେ ଯାଉଥିଲୁ।
ତୁ ତ ଭଜନ ଶୁଣେଇ ଜଙ୍ଗଲ ହିଂସ୍ର ଜନ୍ତୁମାନଙ୍କୁ କ'ଣ ନିମନ୍ତ୍ରଣ କରିବାକୁ ଚାହୁଁଛୁ ଆଉ ମୋତେ ମାରିବାକୁ ଚାହୁଁଛୁ? ହଉ ହଉ ଛାଡ଼, ତୁ ଯଦି ଭଜନ ଶୁଣିବାକୁ ଚାହୁଁଛୁ ଇୟରଫୋନ୍ ଲଗେଇ ନିଜେ ଶୁଣୁ, ଆଉ ଏଠୁ ଜଲ୍ଦି ଚାଲ।
ମମି, ବରଗଛ ମିଳିଗଲା, ସାମ୍ନାକୁ ଦେଖନ୍ତୁ। ବିବେକ ବାବୁ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ପ୍ଲିଜ ମତେ କ୍ଷମା କରିଦିଅ ପ୍ଲିଜ।